ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଆଜି କେମିତି ବର୍ଷା ହେଉଛି ବହୁତ ଜୋରସେ। ସକାଳୁ ଉଠିଲା ପାଖରୁ ବହୁତ ଜୋରସେ ବର୍ଷା ହେଉଛି, ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଉ ମୋ ଝିଅ ଦେହ ବି ଭଲ ନାହିଁ, କିଛି ଭଲ ଲାଗୁନି, ସେଇପାଇଁ ମୁଁ ତାରି ପାଖରେ ଅଛି। ତାକୁ ବହୁତ ଜୋରସେ ଜ୍ୱର, ଶୋଇଛି ସିଏ। ଆଉ ତାକୁ ଝାଡ଼ା ବି ହେଉଛି, ପେଟ ଟିକେ ବଦହଜମି ଟାଇପ୍ର ହେଇଯାଇଛି, ସେଥିପାଇଁ ଝାଡ଼ା ବି ହେଉଛି ତାକୁ। ଦେହ ଭଲ ନାହିଁ ଟୋଟାଲି, ସେଥିପାଇଁ ଶୋଇଯାଇଛି। ଆଉ ଯେହେତୁ ଅତିରିକ୍ତ ବହୁତ ଜ୍ୱର ଅଛି, ସେଥିପାଇଁ ମୁଁ ଟିକେ ଜଳପଟି ତା ମୁଣ୍ଡରେ ଦେଇଦେଉଛି। କିଛି ଭଲ ଲାଗୁନି, ସେଥିପାଇଁ ମନଟା ବି ଭଲ ଲାଗୁନି। ଆଉ ଦେଖନ୍ତୁ, ଏପଟେ ଆସି ଏବେ ସବୁ କାମ ସରିଲାଣି, ରୋଷେଇ ହେଉଛି। ଆମ ବାପା ଚିକେନ୍ ରାନ୍ଧୁଛନ୍ତି, ଆଉ ଏପଟେ ହେଉଛି ମୋ ମଝିଆ ଯାଆ, ମାନେ ଆମ ଆରତୀ ଦିଦି ରାନ୍ଧୁଛନ୍ତି ମାଛ। ଆଉ ମୁଁ ଗଲି, ମୋର ଥିଲା ଛୁଆ ପାଇଁ ରାନ୍ଧିବାର। ଯେହେତୁ ତା ଦେହ ଭଲ ନାହିଁ, ସେ ଏସବୁ ଖାଇବନି, ପେଟ ଖରାପ ଅଛି, ସେ ଏସବୁ ଖାଇବନି। ସେଥିପାଇଁ ତା ପାଇଁ କଦଳୀ ସିଝା ଡାକ୍ତର ଦେବା ପାଇଁ ତାକୁ କହିଛନ୍ତି ଡକ୍ଟର। ତ ତା ପାଇଁ କଦଳୀ ସିଝା କରିବି ବୋଲି ମୁଁ ଗଲି, କାଟିବି ବୋଲି। ଛୁଆ ଗୁଡ଼ା ଏଇ ଅଙ୍ଗନବାଡ଼ିରୁ ଆସିଗଲେଣି, ଆମ ଛୁଆ ଦୁଇଟା। ଆଉ ମୋ ଝିଅ ତ ଏଠି ନାହିଁ, ତା ଦେହ ଭଲ ନାହିଁ, ସେ ଶୋଇଛି। କଦଳୀକି ଫାଷ୍ଟ ଭଲସେ କାଟି ନେବା ଧୋଇକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଫୁଲ୍ ଦେଖିଲେ ସିନା ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆଉ ଅଧାରୁ ଅଳ୍ପ ଅଳ୍ପ ଦେଖିଥିଲେ କୌଣସି ଭିଡ଼ିଓକୁ ଜାଣି ହୁଏନି, ଫୁଲ୍ ଜାଣି ହୁଏନି। ଆଉ କଦଳୀ ଭଲସେ କାଟି ନେବା, ଭଲସେ ଚୋପା ଛଡ଼େଇବା, ଭଲସେ ଧୋଇବା। ତାପରେ କାଟି ସାରିଲେ, କଦଳୀ କାଟି ସାରିବା ପରେ ମୁଁ ଫାଳେ କଦଳୀ ନେଇଛି। ଆକ୍ଚୁଆଲି ସେ ଖାଉନାହିଁ, ସେଥିପାଇଁ ଟିକେ ଆଳୁ ଟିକେ ପକେଇଛି ସ୍ୱାଦ ପାଇଁ, କାହିଁକିନା ତା ଦେହ ଟୋଟାଲି ଭଲ ନାହିଁ, କିଛି ବି ଖାଉନାହିଁ। ଆଉ ଡକ୍ଟର କହିଥିଲେ ଚୁଡ଼ା ଖାଇବା ପାଇଁ, ସେ ଚୁଡ଼ା ଖାଉନାହିଁ। ସେଥିପାଇଁ ଚୁଡ଼ାକୁ ଭାଜିକି ଗୁଣ୍ଡ କରିକି ତାହାରି ଦେହରେ ମିଶେଇକି ତାକୁ ଖୁଆଇଦେବି।
ଲୁଗା ସାଙ୍ଗରେ ଜାଣିପାରୁନାହିଁ।
ଏବେ ଗ୍ୟାସ୍ ଅନ୍ କରିବା। ଏବେ ତାକୁ ସିଝିବା ପାଇଁ ବସେଇଦେବା। ଭଲସେ ସିଝିଗଲେ ତାପରେ ତାକୁ
ବୋଉଙ୍କ ସାଙ୍ଗରେ ଯାଇଛି, ସରିଆଇଲା।
ସମୟ ଏଇଭଳି ଚାଲିଛି, ଆଉ କ'ଣ କରିବା, ଦୁଃଖ ସୁଖରେ ଚାଲିଛି।
ଲୁଣ ଟିକେ ପକେଇକି
ଛୁଆଟା ଦେହ ବହୁତ ଖରାପ ହେଇଛି, ସେଥିପାଇଁ କିଛି ଭଲ ହିଁ ଲାଗୁନି। ଆଉ ଭଗବାନ କରନ୍ତୁ ମୋ ଛୁଆ ଜଲ୍ଦି ଭଲ ହେଇଯାଉ। ବହୁତ ପେଟ ଖରାପ ତାର, ବହୁତ ଝାଡ଼ା ହେଇସାରିଲାଣି। ଆଉ ମେଡ଼ିସିନ ତ ଖାଉଛି, ଆଉ ଡକ୍ଟର ତ କହିଛନ୍ତି ଗୋଟେ ଦିନ ଲାଗିବ ବୋଲି। ଦେଖିବା କ'ଣ ହେଉଛି। ଏବେ ସିଝି ଆସିଲାଣି କଦଳୀ, ଆଉ ଯେହେତୁ ସିଝି ଆସିଲାଣି ତାକୁ ଏବେ କାଢ଼ିଦେବା। ଏ ଗିନାକୁ ଢାଳି ନେବା ପ୍ଲେଟ୍କୁ, ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ସେ ନାହିଁ, ଏବେ ହେଲାଣି ଆମ ସମୟ ଆସିକି 1:30। ଯେହେତୁ ତା ବାପା ଆସିଥିଲେ, ତାକୁ ଟିକେ ବୁଲିବା ପାଇଁ ନେଇଯାଇଛନ୍ତି। ସେ ନାହିଁ, ତା ଦେହ ଟିକେ ଉଠି ପଡ଼ିଥିଲା, କାନ୍ଦୁଥିଲା ବାହାରକୁ ଯିବା ପାଇଁ, ତା ବାପା ବୁଲିବା ପାଇଁ ନେଇଛନ୍ତି। ଆଉ ମୁଁ ଥଣ୍ଡା ହେବା ପାଇଁ ରଖିଦିଏ, ଆସିଲେ ଖାଇବ। ଟିକେ ସୋରିଷ ତେଲ ଗୋଳେଇଦେବା। ସୋରିଷ ତେଲ, ଲୁଣ ତ ପଡ଼ିଛି, ଆଉ ଲୁଣ ପକେଇବିନି। ଆଉ ସେଥିରେ ଚୁଡ଼ା ଗୁଣ୍ଡ 2 ଚାମଚ ଗୋଳେଇ ଦେଇ ତାକୁ ଖୁଆଇଦେବି। ଯାହାର ବି ଛୋଟ ପିଲା ଅଛି, ଆପଣମାନେ ଏହା ଫେସ୍ କରୁଛନ୍ତି, ନିହାତି ଏହାକୁ ବନେଇକି ଦିଅନ୍ତୁ।
ନିହାତି ଦେହ ଭଲ ହେଇଯିବ। ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ଛୁଆଙ୍କ ଦେହ ଖରାପ ହେଉଛି। ଆଉ ତା ବାପାଙ୍କ ସହିତ ଆସିଲାଣି, ଆଉ ଖାଇବା ଦେଖିକି ଓହ୍ଲଉ ନାହିଁ, ଆଉ ଥରେ ପୁଣି ପଳେଇବ, ଜିଦ୍ କରୁଛି।
ଓହୋ, ଗୁହାଳୁ ଦେଖିକି। ଚିଚି।
ଆଉ ଆସିଲା, ଆମେ ତ ମୁଁ ତାକୁ ଖୁଏଇଦେବି ଏବେ। ଖାଉନାହିଁ, ଜବରଦସ୍ତି ଟିକେ ଖୁଆଇବାକୁ ହେଉଛି। ଟିକେ ଏହା ଟିକେ ଖାଉଛି ଯାହା, ଆଉ ନହେଲେ କିଛି ଖାଉନାହିଁ।
କଦଳୀ ସିଝା ଖାଇଦେଲେ ଭଲ ହେଇଯିବ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏ ଦେଖନ୍ତୁ କେମିତି ପାଟିରୁ କାଢ଼ି ଦେଉଛି, ଟୋଟାଲି ଖାଉନାହିଁ।
ନା।
ରହିଲି। ଆଉ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି। ଜୟ।